Hello friends, welcome to Graphics Point. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଫଣ୍ଟ, ଓଡ଼ିଆ ଫଣ୍ଟ ଉପରେ ଗୋଟେ ଭିଡିଓ। ଓଡ଼ିଆ ଫଣ୍ଟ କଣ ଆପଣମାନେ ଜେନେରାଲି ଜାଣିଥିବେ ଯେ ଆପଣମାନେ ଓଡ଼ିଆ ଟାଇପିଂ ପାଇଁ ପ୍ରାୟ ବହୁତ ଲୋକ ଆମର ଆକୃତି ସଫ୍ଟୱେୟାରକୁ ୟୁଜ କରିକି ଓଡ଼ିଆ ଲେଖ। କିନ୍ତୁ ଯଦି ଆମେ ଆକୃତି 7.0କୁ ୟୁଜ କରିକି ଆମେ ଫଟୋସପ୍ ସିସିରେ ଓଡ଼ିଆ ଲେଖିପାରିବା ନାହିଁ। ସେଥିପାଇଁ କଣ କରିବା ଆମେ? ଦେଖନ୍ତୁ, ମୁଁ ଆପଣଙ୍କୁ ଆ ପୂର୍ବରୁ ଗୋଟେ ଭିଡିଓରେ କହିଥିଲି ଯେ ଆପଣ କେମିତି ଓଡ଼ିଆ ଲେଖିପାରିବେ, କୋଉଥିରେ, ଫଟୋସପ୍ ସିସିରେ ଆପଣ କେମିତି ଓଡ଼ିଆ ଲେଖିପାରିବେ। ଠିକ ଅଛି। ସେ ଭିଡିଓଟି ଯଦି ଆପଣ ଦେଖିନାହାନ୍ତି, ଦେଖିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ କିଛି ଓଡ଼ିଆ ଫଣ୍ଟ, ଓଡ଼ିଆ ୟୁନିକୋଡ ଫଣ୍ଟ, ଆପଣମାନେ ଜାଣିଥିବେ ୟୁନିକୋଡ ଫଣ୍ଟ କିଛି ଅଛି ଯୋଉଟା ଆକୃତି ସାଙ୍ଗରେ ଆପଣ ଲେଖିପାରିବେନି, କିନ୍ତୁ ସେଠି ଓଡ଼ିଆ ଆପଣ ଆକୃତିକୁ ୟୁଜ ନ କରିକି ସେଥିରେ ଆପଣ ଓଡ଼ିଆ ଲେଖିପାରିବେ। ସେ ୟୁନିକୋଡ ଫଣ୍ଟ ଗୁଡିକ ଆପଣମାନଙ୍କ ଆଜି ମୁଁ ଦେଖେଇଦେବି, ଆପଣ କେମିତି ଡାଉନଲୋଡ କରିବେ, ଇନଷ୍ଟଲ କରିବେ ଆଉ ତାକୁ ୟୁଜ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ତାକୁ ୟୁଜ କରି ଆପଣ ବିନା ଆକୃତିରେ ଓଡ଼ିଆରେ ଫଟୋସପର ସିସି ଭର୍ସନରେ କିମ୍ବା କୋରାଲର କୌଣସି ସଫ୍ଟୱେୟାର ଓଡ଼ିଆ ଆପଣ ଏଥିରେ ଲେଖିପାରିବେ। ଇଫେକ୍ଟ କିମ୍ବା ପ୍ରିମିୟର ପ୍ରୋ, ଯୋଉଥିରେ ବି ଚାହିଁବେ ଆପଣ ଲେଖିବାକୁ ଲେଖିପାରିବେ। ଠିକ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଫଣ୍ଟ ଗୁଡ଼ିକ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଓଡ଼ିଆ ପାଇଁ କେତେ ଗୁଡେ ଫଣ୍ଟ ଅଛି। ସେ ଫଣ୍ଟର ନାଁ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଗୋଟେ ହଉଛି ଫଣ୍ଟ ଅନେକ ଓଡ଼ିଆ, ଯୋଉଟା ଆପଣଙ୍କୁ ଗୁଗୁଲ ଫଣ୍ଟରେ ମିଳିଯିବ। ଠିକ ଅଛି। ଆଉ ଗୋଟେ ହଉଛି ନାଟୋ ସାନ୍ସ ଓଡ଼ିଆ, ଅନେକ ଓଡ଼ିଆ ଗୋଟେ ଫଣ୍ଟ। ଆର ବହୁତ ଗୁଡେ ଫ୍ୟାମିଲି ଅଛି। ମୁଁ ଆପଣମାନଙ୍କୁ ଫଟୋସପରେ ମୁଁ ଇନଷ୍ଟଲ କରିଛି। ଆପଣ କେମିତି ଏଟା ଡାଉନଲୋଡ କରି ଇନଷ୍ଟଲ କରିବେ, ଏଠି ଓଡ଼ିଆ ଫଣ୍ଟ ଗୁଗୁଲରେ ସର୍ଚ୍ଚ କରିବେ। ଲିଙ୍କ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି ଡେସ୍କ୍ରିପସନରେ। ଆପଣ ଏଠୁ ଡାଇରେକ୍ଟ ଯାଇକିରି ସେ ଡେସ୍କ୍ରିପସନକୁ ଯାଇକିରି ଆପଣ ଡାଉନଲୋଡ କରିପାରିବେ। ଦେଖନ୍ତୁ, ମୁଁ ଦେଖେଇ ଦଉଛି ପ୍ରୋସେସ କେମିତି। ଅନେକ ଓଡ଼ିଆ ଆଉ ନାଟୋ ସାନ୍ସ, ଏ ଦିଟା ଫଣ୍ଟ ଗୁଗୁଲ ଫଣ୍ଟରେ ଅଛି। ଏଟାକୁ କେମିତି ଆମେ ଡାଉନଲୋଡ କରିବା, ମୁଁ ଆପଣଙ୍କୁ ଯୋଉ ଲିଙ୍କ ଦେବି, ସେ ଲିଙ୍କଟା ଏଇଟା। ସେ ଲିଙ୍କ ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କଲେ ଏଠି ଆସି ପହଞ୍ଚିଯିବେ ଏଇ ପେଜରେ। ପହଞ୍ଚିଲା ପରେ ଆପଣ କଣ କରିବେ? ଏଠି ଦେଖନ୍ତୁ, ଅନେକ ଓଡ଼ିଆର ବହୁତ ଗୁଡେ ଫଣ୍ଟ ଅଛି, ଫଣ୍ଟ ଫ୍ୟାମିଲି ପୁରା ଅଛି। ସେମି ବୋଲ୍ଡ 600, ବୋଲ୍ଡ 700, ଏକ୍ସଟ୍ରା ବୋଲ୍ଡ 800, ଏମିତି ଏମିତି ତାର ବହୁତ ଗୁଡେ ଫଣ୍ଟ ଫ୍ୟାମିଲି ଅଛି। ଆପଣ କଣ କରିବେ? ଏଠି ଗେଟ୍ ଫଣ୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ଫଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆସିଲେ ଆପଣ ଏଠି ଗେଟ୍ ଫଣ୍ଟ, ଏଠି ଡାଉନଲୋଡ ୱାନ୍ ଆପଣଙ୍କ ଲେଖିବ। ଡାଉନଲୋଡ ଉପରେ କ୍ଲିକ୍ କରିବେ, ଡାଉନଲୋଡ ହେଇଗଲା। ଏ ଫୋଲ୍ଡରଟି ମୁଁ ଆପଣଙ୍କୁ ଅନଜିପ୍ କରିକି ବି ଦେଖେଇ ଦଉଛି। ଏ ଯୋଉ ଷ୍ଟାଟିକ ଫୋଲ୍ଡର ଆସିବ, ଆ ଭିତରେ ସବୁ ଯାକ ଫଣ୍ଟ ଅଛି। ଆପଣ କଣ କରିବେ? କଣ୍ଟ୍ରୋଲ ଏ କରି ଅଲ୍ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଯୋଉ ଜିନିଷ ଶିଖଉଛି, ଆପଣ ଫଟୋ ୱିଣ୍ଡୋଜର ଯୋଉ ବି ଭର୍ସନ ୟୁଜ କରନ୍ତୁ, 10, 11, ୱିଣ୍ଡୋ 7, ସବୁଥିରେ ଏଇଟା କାମ। ଠିକ ଅଛି। ସବୁ ଜାଗା ସିଲେକ୍ଟ କଲା ପରେ ଗୋଟେ ଉପରେ ରାଇଟ୍ କ୍ଲିକ୍ କରିବେ, ଇନଷ୍ଟଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏଇଟା ଇନଷ୍ଟଲ ହେଇଛି, ସେଥିପାଇଁ ଇଏ ଦେଖଉଛି ମତେ ଯେ ଆଉଥରେ ଆପଣ ରିଇନଷ୍ଟଲ କରିବେ କି ରିପ୍ଲେସ କରିବେ କି। ମୁଁ କରିବାକୁ ଚାହୁଁନି। ଆପଣ ଏଇଠି କେତେବେଳେ କ୍ଲିକ୍ କରିବେ ଏସ୍ ଉପରେ, ଏଠି ଆପଣଙ୍କର ଏଇ ଫଣ୍ଟ ଗୁଡା ଇନଷ୍ଟଲ ହେଇଯିବ। ଠିକ ଅଛି। ତାପରେ ସେମିତି ଆପଣ ଯୋଉ ଆଉ ଗୋଟେ ଫଣ୍ଟ ମୁଁ ଦେଖଉଥିଲି, ଏଇଟା ଗଲା ଅନେକ ଓଡ଼ିଆର। ଆଉ ଗୋଟେ ଅଛି ନାଟୋ ସାନ୍ସ ଓଡ଼ିଆ। ଦେଖନ୍ତୁ ଏଇ ଫଣ୍ଟଟିକୁ, ଏ ଫଣ୍ଟଟିକୁ ମଧ୍ୟ ଆପଣ ଗେଟ୍ ଫଣ୍ଟ ଉପରେ କ୍ଲିକ୍ କରିକି, ଦେଖନ୍ତୁ, ମୁଁ ରିମୁଭ୍ ଅଲ୍ କରିଦେବି। ଦେଖନ୍ତୁ, ଏଠି ଗେଟ୍ ଫଣ୍ଟ ଉପରେ କ୍ଲିକ୍ କରିବେ, ଏଠି ଡାଉନଲୋଡ ଅଲ୍ ଉପରେ କ୍ଲିକ୍ କରିକି ନାଟୋ ସାନ୍ସ ଓଡ଼ିଆକୁ ଡାଉନଲୋଡ। ଠିକ ଅଛି। ଡାଉନଲୋଡ କରି ଆକୁ ବି ସେମିତି ଅନଜିପ୍ କରିକି ଇନଷ୍ଟଲ କରିନେବେ। ଆଉ ଗୋଟେ ଫଣ୍ଟ, ଦିଟା ଫଣ୍ଟ ଆମେ ଇନଷ୍ଟଲ ହେଇଗଲା। ମୁଁ ଏ ଦିଟା ଫଣ୍ଟକୁ ଆପଣମାନଙ୍କୁ ଦେଖେଇ ଦଉଛି, ତାପରେ ଆହୁରି ଫଣ୍ଟ ଗୁଡ଼ିକ ମୁଁ ମଧ୍ୟ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଗୁଗୁଲ ଇନପୁଟ ଟୁଲ, ଏଠି ଆପଣ ଦେଖନ୍ତୁ, ଗୁଗୁଲ ଇନପୁଟ ଟୁଲ ସର୍ଚ୍ଚ କରୁଛି। ଆପଣଙ୍କୁ ଇଏ ଲିଙ୍କ ମୁଁ ପ୍ରୋଭାଇଡ କରିଦେବି। ଆପଣ ଏଇଟା କେମିତି ପାଇବେ? ଏଠି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଗୁଗୁଲ ଇନପୁଟ ଟୁଲ୍ସ ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଏଣ୍ଟର ପ୍ରେସ୍ କରିବେ। ଏଠି ଯୋଉ ଦେଖନ୍ତୁ, ଗୁଗୁଲ ଇନପୁଟ ଟୁଲ୍ସ ର ଯୋଉ URL ଆପଣ ଆସିଯିବ ଏଇଟା, ଏ ଆପଣ ଭିଜିଟ କରିବେ। ଏହା ଲିଙ୍କ ମୁଁ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି। ଏଠିକି ଆସିଲା ପରେ ଏଠି ଆପଣ କଣ କରିବେ? ଓଡ଼ିଆ, ଏଠି ଡ୍ରପ୍ ଡାଉନରେ କ୍ଲିକ୍ କରିକି ଏଠି ଆପଣ ଓଡ଼ିଆ ସିଲେକ୍ଟ କରିଦେବେ। ଠିକ ଅଛି। କଲା ପରେ ଦେଖନ୍ତୁ, ଏଇ ଯୋଉ ଷ୍ଟେପଟା ମୁଁ ଆପଣଙ୍କୁ ଦେଖୁଛି, ଗୁଗୁଲ ଇନପୁଟ ଟୁଲକୁ ୟୁଜ କରିକି ଆପଣ କରିବେ। ମୁଁ ଆଉ ଗୋଟେ ଆପ୍ଲିକେସନ ମଧ୍ୟ ଦେଖେଇବି ୟା ପରେ, ଏଇ ଭିଡିଓରେ ମୁଁ ଦେଖେଇବି ଲାଷ୍ଟକୁ। ସେ ଆପ୍ଲିକେସନକୁ ୟୁଜ କରି ମଧ୍ୟ ଆପଣ ଗୁଗୁଲ ଇନପୁଟ ଟୁଲକୁ ୟୁଜ ନ କରି ଆପ୍ଲିକେସନକୁ ୟୁଜ କରି ମଧ୍ୟ ଡାଇରେକ୍ଟ ଫଟୋସପରେ ଲେଖିପାରିବେ। ଠିକ ଅଛି। ଫଟୋସପ କିମ୍ବା ଯେକୌଣସି ସଫ୍ଟୱେୟାରରେ, କୋରେଲର ଯେକୌଣସି ସଫ୍ଟୱେୟାର ଚାହିଁବେ ଲେଖିପାରିବେ। ଏଠି ଗୁଗୁଲ ଇନପୁଟ ଟୁଲରେ ମୁଁ କରୁଛି, କିଛି ୱାର୍ଡ ଲେଖିଦଉଛି, ପଦ୍ମ ବିଦ୍ୟାଳୟ। ଲେଖିଲା ପରେ ଆକୁ କପି କରିଦଉଛି। କପି କଲା ପରେ ଆପଣ ଫଟୋସପ ଖୋଲିବେ କିମ୍ବା କୋରାଲର ଯୋଉ ଆପ୍ଲିକେସନରେ 64 ବିଟ୍ ଆପ୍ଲିକେସନ ଆପଣ ଲେଖିବାକୁ ଚାହୁଁଛନ୍ତି, ସେ ଆପ୍ଲିକେସନଟିକୁ ଓପନ କରିବେ। ଓପନ କଲା ପରେ ଏଠି କଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା ଫଟୋ ଦେଖେଇଥିଲି, ନାଟୋ NOTO, Noto sans Odia. ଠିକ ଅଛି। ତାପରେ ଏଠି ଆଣିକି ପେଷ୍ଟ କରିଦଉଛି। ଦେଖନ୍ତୁ, ଦିଟା ଫଣ୍ଟ ହେଇଗଲା। ନୋଟୋ ସାନ୍ସ ଓଡ଼ିଆରେ ଦେଖେଇ ଦଉଛି। ଦେଖନ୍ତୁ, ଏଠି କେତେ ଗୁଡା ଓଡ଼ିଆ ଫଣ୍ଟ ଅଛି। ବହୁତ ଗୁଡେ ଫଣ୍ଟ ଫ୍ୟାମିଲି ଆପଣଙ୍କୁ ମିଳିଯିବ ଅଲଗା ଅଲଗା, ଦେଖିପାରୁଥିବେ। ସେମିତି ଅନେକ ଓଡ଼ିଆ ଆଉ ଗୋଟେ ଫଣ୍ଟ ମୁଁ ଆପଣଙ୍କୁ ଗୁଗୁଲ ଇନପୁଟ ଟୁଲ ଦେଖେଇଥିଲି।
ସେଟାକୁ ମଧ୍ୟ ଆପଣ ଅନେକ ଓଡ଼ିଆ, ଅନେକ ଓଡ଼ିଆରେ ଦେଖନ୍ତୁ, ଏମିତି ବହୁତ ଗୁଡ଼ା ଫଣ୍ଟ ଫ୍ୟାମିଲି ଆପଣଙ୍କୁ ମିଳିଯିବ। ଠିକ ଅଛି, ବହୁତ ଗୁଡ଼ା ଫଣ୍ଟ ଫ୍ୟାମିଲି ଆପଣଙ୍କୁ ମିଳିଯିବ। ଯଦି ଆଉ ଗୋଟେ ଜିନିଷ ଏଠି କହିଦଉଛି, ଯଦି ଆପଣଙ୍କୁ ଏଇଟା ମୋ ପୂର୍ବ ଭିଡିଓରେ ଯେବେ ଦେଖେଇଥିଲି ଫଟୋସପ୍ ସିସିରେ କେମିତି ଓଡ଼ିଆ ଲେଖିବେ, ସେଠି କହିଥିଲି, ଯଦି ଆପଣଙ୍କର ଏଠି ବକ୍ସ ବକ୍ସ ଆସୁଛି କିମ୍ବା କିଛି ଆସୁନି, ତାହେଲେ ଆପଣ କଣ କରିବେ? ଏଡିଟକୁ ଯିବେ, ପ୍ରିଫରେନ୍ସରୁ ଯିବେ ଟାଇପ୍ ଟୁଲକୁ। ଟାଇପ୍ ଟୁଲରେ ଏଠି ଆପଣଙ୍କର ଯୋଉ ଅପସନଟି ସିଲେକ୍ଟ ଥିବ, ସେ ଅପସନଟିକୁ ଚେଞ୍ଜ କରି ତା ତଳ ଅପସନଟିକୁ ସିଲେକ୍ଟ କରିଦେବେ। ଏଠି ମୋର ସେ ଅପସନଟି ଦେଖାଉନି। ଏଠି ଆପଣଙ୍କର ଯଦି ଯୋଉ ଅପସନଟି ସିଲେକ୍ଟ ଥିବ, ତାର ତଳ ଅପସନଟା ସିଲେକ୍ଟ କରିଦେବେ, ଓକେ କରିବେ, ଫଟୋସପଟିକୁ ରିଷ୍ଟାର୍ଟ କରିବେ। ଠିକ ଅଛି, ରିଷ୍ଟାର୍ଟ କଲା ପରେ ଆପଣ ଏ ଫଣ୍ଟକୁ ଦେଖନ୍ତୁ, ଅନେକ ଓଡ଼ିଆର ଫଣ୍ଟ ଦେଖେଇଲି। ଆଉ ଗୋଟେ ଫଣ୍ଟ ଅଛି, ମୁଁ ଆପଣଙ୍କୁ ଆଜି ବହୁତ ଗୁଡେ ଫଣ୍ଟ ସେୟାର କରିବି। ଦେଖନ୍ତୁ, ନିର୍ମଳା ଟେକ୍ସଟ ୟୁଆଇ, ଏଇଟା ଗୋଟେ ୱିଣ୍ଡୋଜ ତରଫରୁ ବୋଧେ ବାଇ ଡିଫଲ୍ଟ ଆସୁଛି, ୱିଣ୍ଡୋଜ ତରଫରୁ ଏଇଟା ଗୋଟେ ଫଣ୍ଟ ଅଛି। ଠିକ ଅଛି, ଏ ଫଣ୍ଟ ମଧ୍ୟ ଆପଣ ଲେଖିପାରିବେ। ଠିକ ଅଛି, ଇଏ ଗଲା, ମୁଁ ଆପଣଙ୍କୁ ତିନିଟା ଫଣ୍ଟ ଦେଖେଇଲି, ତିନିଟା ଫଣ୍ଟର ଫଣ୍ଟ ଫ୍ୟାମିଲି ମଧ୍ୟ ଦେଖେଇଲି। ଆହୁରି କେତେ ଗୁଡେ ଫଣ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ୟାର ଲିଙ୍କ ମୁଁ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡେ ୟୁନିକୋଡ ଫଣ୍ଟ, ବହୁତ ଗୁଡେ ଫଣ୍ଟ ଏଠି ଆପଣଙ୍କୁ ମିଳିଯିବ। ଆଲୁ ଭାଇନା, ବନିତା, ଏଠି ଆପଣଙ୍କୁ ବହୁତ ଗୁଡେ ଫଣ୍ଟ ମିଳିବ। ଦେଖନ୍ତୁ, ଏ ଫଣ୍ଟରୁ ଆମେ ଗୋଟେ ଡାଉନଲୋଡ କରିକି ଦେଖିବା କାମ କରୁଛି କି ନାହିଁ। ଠିକ ଅଛି, ମୁଁ ଗୋଟେ ଫଣ୍ଟ ଡାଉନଲୋଡ କରି ଇନଷ୍ଟଲ କରିଥିଲି। ଆପଣ କେମିତି ଡାଉନଲୋଡ କରିବେ? ଏଠି କ୍ଲିକ୍ କରିଦେବେ, କୋଉଠି? ଡାଉନଲୋଡ ଫ୍ରି ଫଣ୍ଟ ଉପରେ। ଗୋଟେ କରିକି ଆପଣ ଦେଖୁଛନ୍ତି, ଏମିତି ଗୋଟେ ଗୋଟେ କରି ସବୁ ଯାକ ଡାଉନଲୋଡ କରିବେ। ଆପଣଙ୍କୁ ଦେଖେଇ ଦଉଛି କୋଉଟା କରିବା, ବାଲୁ ଭାଇନା। ଠିକ ଅଛି, ଦେଖନ୍ତୁ, ଏଇଟା ଡାଉନଲୋଡ ହେଇଗଲା। ସେ ଫୋଲ୍ଡରଟିକୁ ଅନଜିପ୍ କରିବେ ଆପଣ। ମୁଁ ଏଠି ଅନଜିପ୍ କରୁନି, ତା ଭିତରୁ ଯାଇ ଡାଇରେକ୍ଟ ଇନଷ୍ଟଲ କରିଦଉଛି। ସେ ଫଣ୍ଟର ନାଁଟିକୁ ଇନଷ୍ଟଲ କଲାବେଳେ ଏଇଠି ଯୋଉ ନାଁଟା ଲେଖିଛି, ଏଇଟାକୁ ଭଲସେ ଦେଖିନେବେ। ଠିକ ଅଛି, ଇନଷ୍ଟଲ ଉପରେ କ୍ଲିକ୍ କରୁଛି। ଏଇଟା ମୋର ଅଲରେଡି ଇନଷ୍ଟଲ ଅଛି, ମୁଁ ନୋ କରୁଛି। ସର୍ଚ୍ଚ କରିକି ବାଲୋ ଦେଖନ୍ତୁ, ବାଲୋ ଭାଇନା ଏଇଠି ମୋର ଦେଖାଉଛି। ଦେଖନ୍ତୁ, ଇଏ ଫଣ୍ଟ ମଧ୍ୟ ଓଡ଼ିଆ ସପୋର୍ଟ କରୁଛି। ଆର ଫ୍ୟାମିଲି ସେମି ବୋଲ୍ଡ, ବୋଲ୍ଡ ସବୁଗୁଡା ଫଣ୍ଟ ଅଛି। ଠିକ ଅଛି, ଆହୁରି ଏମିତି ଆପଣ କଣ କରିବେ, ଏ ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି। ଏଇଟା odia.indiatyping.com ର। ଏଠି ଯୋଉ ଫଣ୍ଟ ଗୁଡା ଅଛି, ଆପଣ ଏମିତି ଗୋଟେ ଗୋଟେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ବନିତା ଫଣ୍ଟ ଅଛି, ହାତ ଲେଖା, ଏମିତି ଯେତେ ଫଣ୍ଟ ଅଛି ଆପଣ ଏମିତି ଗୋଟେ ଗୋଟେ କରି ଇନଷ୍ଟଲ କରିଦେବେ। ଏଠି ମୁଁ ଗୋଟେ ଫଣ୍ଟ ଇନଷ୍ଟଲ କରିଥିଲି ଲୋହିତର, ମୁଁ ଏବେ ସେଇଟାକୁ ବି ଦେଖେଇ ଦଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଯେତେ ବି ଫଣ୍ଟ ଅଛି ସବୁ କାମ କରିବ। ମୁଁ ସମଲେଶ୍ୱରୀ କରିଥିଲି, ସମଲେଶ୍ୱରୀ ଫଣ୍ଟଟି ଦେଖେଇ ଦଉଛି। ଏ ଫଣ୍ଟ ମଧ୍ୟ ଏଥିରେ ଆପଣ ୟୁନିକୋଡ ଫଣ୍ଟ ମାଧ୍ୟମରେ ଟାଇପ କରି ଡାଇରେକ୍ଟ ଲେଖିପାରିବେ। ଠିକ ଅଛି, ଏମିତି ଏଠୁ କଣ କରିବେ, ଆପଣଙ୍କୁ ଏ ତିନିଟା ୱେବସାଇଟର ଲିଙ୍କ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଗୁଗଲ ଫଣ୍ଟର ଆଉ ଗୁଗଲ ଇନପୁଟ ଟୁଲର ଆଉ ଏଇ ଯୋଉ ଇଣ୍ଡିଆ ଟାଇପିଂ ର ଆରବି। ଏଠୁ ଆପଣ ଗୋଟେ ଗୋଟେ କରି ଫଣ୍ଟକୁ ଡାଉନଲୋଡ କରି ଇନଷ୍ଟଲ କରି ଦେଖିବେ। ମୁଁ ଆପଣଙ୍କୁ ଶିଖେଇଦେଲି କେମିତି ଇନଷ୍ଟଲ କରିବେ। ଏଠି ଜିପ୍ ଫାଇଲ ଆପଣଙ୍କୁ ଡାଉନଲୋଡ ହବ, ତା ହେଇଗଲା ପରେ ଆପଣ ତାପରେ କ୍ଲିକ୍ କରିକି ତାକୁ ଇନଷ୍ଟଲ କରିନେବେ। ଇନଷ୍ଟଲ କରିକି ଏଠି ଆପଣ ଲେଖିଲା ବେଳେ ଡାଇରେକ୍ଟ ଏଠି ଗୁଗଲ ଇନପୁଟ ଟୁଲରେ ଲେଖି ଆଣି ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଠି ଆପଣ ଫଣ୍ଟ ଚେଞ୍ଜ କରିକି ଦେଖିବେ। ଠିକ ଅଛି, ଏଠି ବହୁତ ଗୁଡେ ଫଣ୍ଟ ଅଛି ଦେଖନ୍ତୁ, ସମଲେଶ୍ୱରୀ, ସମ୍ୟକ, ସବିତା, ଓଡ଼ିଆ ସୌରୀ, ସୁଭଦ୍ରା, ଓଡ଼ିଆ ସୂଚୀ, ସୁନୀଲ, ଏମିତି ବହୁତ ଗୁଡେ ଫଣ୍ଟ ଅଛି। ଠିକ ଅଛି, ତାପରେ ଏବେ ମୁଁ ଆଉ କିଛି ଫଣ୍ଟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଭର୍ଚୁଆଲ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଗୋଟେ ୱେବସାଇଟ ଅଛି। ୟା ଲିଙ୍କ ବି ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଏଠି ବହୁତ ଗୁଡେ ୟୁନିକୋଡ ଫଣ୍ଟ ଆମକୁ ଆପଣମାନଙ୍କୁ ପ୍ରୋଭାଇଡ କରାଯାଇଛି। ଏଠି ଆପଣ କ୍ଲିକ୍ କରିବେ ଭ୍ୟୁରେ। ଭ୍ୟୁରେ କ୍ଲିକ୍ କଲା ପରେ ଫଣ୍ଟ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଠିକ ଅଛି, ଫଣ୍ଟ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣ ତଳକୁ ତଳ ଯିବେ। ଦେଖନ୍ତୁ, ଏଠି କେତେ ଗୁଡେ ଫଣ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଗୋଟେ ଅଛି ମାଧବ, ଗୋଟେ ଅଛି ଆଦିମ, ହଳଧର, ଅବତାର, ପ୍ରଥମ, ରାଘବ, ଅଚ୍ୟୁତ, ବଳଭଦ୍ର, ହରିହର, ଉତ୍କଳ। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିକି ଡାଉନଲୋଡ କରିପାରିବେ, ନଚେତ ଏଠି ଯୋଉ ଡାଉନଲୋଡ ଅଲ୍ ଫଣ୍ଟ ଉପରେ କ୍ଲିକ୍ କରିକି ଏଠି ଆପଣ ଡାଉନଲୋଡ ଅଲ୍ ଉପରେ କ୍ଲିକ୍ କରିକି ଡାଉନଲୋଡ। ଦେଖନ୍ତୁ, ଏ ଫାଇଲଟା ଡାଉନଲୋଡ ହେଇଗଲା, ଓଡ଼ିଆ ଫଣ୍ଟ। ମୁଁ ଆକୁ ଅନଜିପ୍ କରିଦଉଛି। Right click, extract to Odia fonts. Okay, ଦେଖନ୍ତୁ, ଓଡ଼ିଆ ଫଣ୍ଟ ଫୋଲ୍ଡର ଭିତରେ ଏଠି ସବୁ ଯାକ ଫଣ୍ଟର ଫୋଲ୍ଡର ଅଲଗା ଅଲଗା ହେଇକରି ଏଠି ସବୁ ଯାକ ଫଣ୍ଟର ଫୋଲ୍ଡର ହେଇଯାଇଛି। ଆପଣ କଣ କରିବେ, ଗୋଟେ ଗୋଟେ କରି ଫୋଲ୍ଡର ଭିତରକୁ ଯିବେ, ଏଠି ଅଲ୍ ସିଲେକ୍ଟ କରିକି ଉପରେ ଆପଣ କ୍ଲିକ୍ କରିବେ। ଏଠି ଫଣ୍ଟ ଥିଲା ଆମର କଣ? ଓଡ଼ିଆ ଅବତାର। ଠିକ ଅଛି, ଦେଖେଇ ଦଉଛି। ଆପଣ ସବୁବେଳେ ଏଇ ନାଁଟିକୁ ହିଁ ଦେଖିବେ ଫଣ୍ଟ ନେମ୍, କାହିଁକିନା ଏଇ ନାଁଟିକୁ ଦେଖିଲେ ହିଁ ଆପଣ ସର୍ଚ୍ଚ କରିପାରିବେ କୋଉଥିରେ? ଫଟୋସପରେ। ଓଡ଼ିଆ ଅବତାର ଦେଖିବା। ଏଇ ଫଣ୍ଟଟି ଆମେ ଲେଖିକିରି, ଏଇ ଯୋଉ ମୁଁ ଲେଖିଥିଲି, ଏଟାକୁ ମୁଁ ଓଡ଼ିଆ ଅବତାର ଫଣ୍ଟରେ ଚେଞ୍ଜ କରିକି ଦେଖୁଛି। ଦେଖନ୍ତୁ, ଏଠି ଓଡ଼ିଆ ଅବତାର ଫଣ୍ଟ ଆସିଗଲା। ଏ ଫଣ୍ଟଟି କେମିତି ଦେଖିପାରିଲେ? ଏଠି ଆପଣ ସବୁ ଯାକ ଫଣ୍ଟ ଏଠି ଆପଣ ସେ ଦେଖେଇଛି। ଉତ୍କଳ ଫଣ୍ଟ ଅଛି, ଉତ୍କଳ ଫଣ୍ଟଟିକୁ ଇନଷ୍ଟଲ କରିକି ଦେଖିବା, ଚେଞ୍ଜ କରିକି ଦେଖିବା। ଓଡ଼ିଆ ଉତ୍କଳ, ଏ ଫଣ୍ଟଟି କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏମିତି ଆପଣ ଏଠି ଯେତିକ ଫଣ୍ଟ ଅଛି ଡାଉନଲୋଡ କରିଦେବେ।
କରିକି ଗୋଟେ ଗୋଟେ ଇନଷ୍ଟଲ କରିଦେବେ, ଇନଷ୍ଟଲ କରିକି ଦେଖିବେ। ତାପରେ ଏବେ ଆମେ ସଫ୍ଟୱେୟାର ବିଷୟରେ ଦେଖିବା। ଦେଖନ୍ତୁ, ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ସାଇଟ୍ ମୁଁ ଆପଣଙ୍କୁ ଦେଖେଇଲି, ଏଇ ଯୋଉ ସାଇଟ୍ ଦେଖେଇଲି, ଏ ସାଇଟ୍ ଗୋଟେ ଓଡ଼ିଆ କିବୋର୍ଡ ୱିଣ୍ଡୋଜ ଆପ୍ଲିକେସନ ମଧ୍ୟ ଅଛି ଆର। ଠିକ ଅଛି। ଏଠି ଦେଖନ୍ତୁ, ଗୋଟେ ୱେବ୍ ଆପ୍ଲିକେସନ ମଧ୍ୟ ଅଛି, ଆଣ୍ଡ୍ରଏଡ ଆପ୍ ମଧ୍ୟ ଅଛି, ଆଣ୍ଡ୍ରଏଡ କିବୋର୍ଡ ମଧ୍ୟ ଅଛି, ଆଇଓଏସ୍ ର ବି ଅଛି, ଆମର ୱିଣ୍ଡୋଜ କିବୋର୍ଡ ଗୋଟେ ଆପ୍ଲିକେସନ ଅଛି। ଠିକ ଅଛି। ଭ୍ୟୁ ଉପରେ କ୍ଲିକ୍ କଲି। ଏଠି ଆପଣ କଣ କରିବେ? ଡାଉନଲୋଡ ଉପରେ କ୍ଲିକ୍। ମୁଁ ଏଠି ଡାଉନଲୋଡ କରିଥିଲି, ଦେଖେଇ ଦଉଛି ଆପଣମାନଙ୍କୁ। ଓଡ଼ିଆ ଲିପି କିବୋର୍ଡ, ଏ ଆପ୍ଲିକେସନଟାକୁ ଆପଣ କଣ କରିବେ? ଇନଷ୍ଟଲ କରିଦେବେ। ଇନଷ୍ଟଲ କଲା ପରେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଇନଷ୍ଟଲ କଲା ପରେ ସେ ଆପଣଙ୍କୁ ଦେଖନ୍ତୁ ଏମିତି ଏଠି ଆପଣଙ୍କୁ ଗୋଟେ ୟୁଜର ନେମ୍ କହିବ, ୟୁଜର ନେମ୍ ଆପଣ ଗୋଟେ ଦେବେ, କ୍ରିଏଟ୍ କରିବେ, ଆପଣଙ୍କ ଇମେଲ ଆଇଡି ଦେବେ, ମୋବାଇଲ ନମ୍ବର ଦେବେ, ଆଉ ଏଠି ରେଫରେନ୍ସ ଆଇଡି ଅଟୋମେଟିକ ଫିଲ୍ ହେଇକି ଆସିଥିବ। ଠିକ ଅଛି। ଆପଣଙ୍କ ଇଣ୍ଟରନେଟ କନେକ୍ସନ ଅନ୍ ରଖିବେ। ଏଠି ସେଣ୍ଡ ଇନଫର୍ମ, ଏଠି ଦେଖନ୍ତୁ, serial number field, serial ID blank ଅଛି। ଆପଣ ଯେତେବେଳେ ସେଣ୍ଡ ଇନଫର୍ମେସନ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଅଟୋମେଟିକ ସିରିଏଲ କିଟା ଫିଲ୍ ହେଇଯିବ। ତାପରେ ଏଠି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଠିକ ଅଛି। ରେଜିଷ୍ଟର ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣ ଏବେ କଣ କରିବେ? ଫଟୋସପ୍ ଆପଣଙ୍କର ଓପନ ଥିବ, ଆପଣ ଏଠି ସର୍ଚ୍ଚ କରିବେ ଓଡ଼ିଆ ଲିପି କିବୋର୍ଡ। ଦେଖନ୍ତୁ, ଏଠି ଆପଣଙ୍କର କିବୋର୍ଡ ଖୋଲିଗଲା। ଦେଖନ୍ତୁ, ଏଠି ଇଂଲିଶ ଅଛି, ଆପଣ କରିଦେବେ ଓଡ଼ିଆ। ଠିକ ଅଛି, ଓଡ଼ିଆ କରିଦେବେ। ଏଠି ବହୁତ ଗୁଡେ ଅପସନ ଅଛି। ଦେଖନ୍ତୁ, ଏଠି ଗୋଟେ କ୍ୟାରେକ୍ଟର ମ୍ୟାପ୍ ଅପସନ ଅଛି। ଏଠି ଆପଣ ବହୁତ ଲେଟର ଗୁଡା ସବୁ ଯାକ ଦେଖାଉଛି। ଆପଣ ଯଦି କୋଉଟା ଲେଖି ପାରୁନାହାନ୍ତି, କୋଉଟା ଲେଖିବାରେ ଆପଣଙ୍କୁ କିବୋର୍ଡ ଜଣା ନାହିଁ କିମ୍ବା ପ୍ରୋବ୍ଲେମ ହଉଛି, ସେଠି ଆପଣ ଦେଖନ୍ତୁ, ଯୁକ୍ତାକ୍ଷର ମଧ୍ୟ ଅଛି। ଏଠି ଆପଣ କୌଣସି ବି ଲେଟରକୁ ସିଲେକ୍ଟ କରିପାରିବେ। କେମିତି କରିବେ? ଦେଖନ୍ତୁ, ଏଠି ଗୋଟେ ନେଇଯାଉଛି। ଫାଷ୍ଟ ଏଠି ଗୋଟେ ଓଡ଼ିଆ ଫଣ୍ଟ ଯେକୌଣସି ରଖିବେ, ୟୁନିକୋଡ। ଠିକ ଅଛି। ତାପରେ ଏଠି ଯଦି ଡବଲ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଗୋଟେ କ୍ଲିକ୍ କଲେ, ସରି, ଏଠି ଗୋଟେ କ୍ଲିକ୍ କଲେ ସେ ୱାର୍ଡଟି ଲେଖି ହେଇଯିବ। ଆପଣଙ୍କୁ ଯାହା ବି ଲେଖିବାକୁ ଚାହୁଁଛନ୍ତି ଦେଖି ଯାଉଛି, ଦେଖିପାରୁଛନ୍ତି। ନଚେତ ଯଦି ଏମିତି ଆପଣ ନ କରିବେ, କଣ କରିବେ? ଏଠି ଆପଣ ଲେଖିବେ। ଦେଖନ୍ତୁ, କେ ମାଇଲେ କ ଆସୁଛି, you ମାଇଲେ କୁନୁ। ଏମିତି ଆପଣ ମଧ୍ୟ କିବୋର୍ଡରେ ଯେମିତି ଆପଣ ଇଂଲିଶ ଫୋନେଟିକରେ ଲେଖନ୍ତି, ସେମିତି ଲେଖିପାରିବେ। ଦେଖନ୍ତୁ, କିବୋର୍ଡ ଆର କିବୋର୍ଡକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, କିବୋର୍ଡ ଲେଆଉଟ ଦେଖନ୍ତୁ, ଏଠି ଆପଣଙ୍କ କିବୋର୍ଡ ଲେଆଉଟ ମଧ୍ୟ ଏମିତି ସାଇଜରେ ରଖିକିରି ଆପଣ କିବୋର୍ଡ ଲେଆଉଟ ମଧ୍ୟ ଦେଖିପାରିବେ। ଠିକ ଅଛି। କିବୋର୍ଡ ଲେଆଉଟରେ ଦେଖନ୍ତୁ, ଏଠି କଣ ମାରିଲେ କଣ ଆସିବ, ଏଠି ସବୁ ଯାକ ଦେଖିପାରୁଥିବେ। ଗୋଟେ ମାରିକି ଦେଖେଇ ଦଉଛି। ଏ ରେ ଆସୁଛି ଆକାର, ଅ କୋଉଥିରେ ଆସୁଛି ନା ଅ ଆସୁଛି ସ୍ଲାସ୍ ଚିହ୍ନରେ। ଏ ଆକାର ପାଇଁ ଏ ମାରିଲେ ଆକାର ଆସୁଛି। ଦେଖନ୍ତୁ, ଏଠି ସବୁ ଯାକ ଦେଖାଉଛି। ଏଠି ଯୋଉ ଯୁକ୍ତାକ୍ଷର ଗୁଡା ଆପଣ ନ ପାଇବେ, ସେଠି କଣ କରିବେ ଆପଣ? ସେ ଜାଗାରେ ଏଠି ଯୋଉ ଅଛି ତାକୁ ଆପଣ ୟୁଜ କରିବେ। ଠିକ ଅଛି। ଏଠି ଯୋଉ ଅଛି ଯଦି ଆପଣ ୟୁଜ କରିବେ, ସେଠି ଏଠି ସେ ଜିନିଷଟା ଆପେ ଆପେ ଆମର ଲେଖି ହେଇଯିବ। ଠିକ ଅଛି। ଏଠି ଦେଖନ୍ତୁ, କିବୋର୍ଡ ଯୋଉ ଅଛି, ଏଠି ବିଭିନ୍ନ ପ୍ରକାର କିବୋର୍ଡ ଅଛି। ଯଦି ଆପଣ ଇନସ୍କ୍ରିପ୍ଟରେ ଆପଣଙ୍କର ହାତ ସେଟ୍, ତାହେଲେ ଏଠି ଇନସ୍କ୍ରିପ୍ଟ ଚେଞ୍ଜ କରିଦେବେ। ଇନସ୍କ୍ରିପ୍ଟ ଲେଆଉଟ ଚେଞ୍ଜ କରିକି ଆପଣ ଲେଖିପାରିବେ। ଏଥିରେ କଣ ହବ? ଲେଟର ଅଲଗା ଅଲଗା କିବୋର୍ଡରେ ଯୋଉ ଥିଲା ଲେଆଉଟ ଆମର କିବୋର୍ଡର ଚେଞ୍ଜ ହେଇଗଲା। ଆପଣ ଏ ରେ ଯାହା ଆସୁଥିଲା, କୋଉଥିରେ ଇଜିରେ ଯାହା ଏ ରେ ଆସୁଥିଲା, ସେଇଟା ଇନସ୍କ୍ରିପ୍ଟରେ ଅଲଗା ଆସିବ। ଠିକ ଅଛି। ଆପଣ ଏମିତି ଟାଇପ ରାଇଟର ଯଦି ଆପଣଙ୍କ ପସନ୍ଦ ଲେଆଉଟ, ତାହେଲେ ଏଇଟା ମଧ୍ୟ କରିପାରିବେ। ନଚେତ ଯଦି ଆପଣ ଫୋନେଟିକରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଫୋନେଟିକର କିବୋର୍ଡ ମଧ୍ୟ ସିଲେକ୍ଟ କରିକି ଏଠି ଲେଖିପାରିବେ। ଠିକ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ବହୁତ ଗୁଡେ କିବୋର୍ଡ ଇଏ କିବୋର୍ଡ ଲେଆଉଟ ଅଛି। ଠିକ ଅଛି। ତାପରେ ଏଠି ଆଉ ଗୋଟେ ଅପସନ ଅଛି, କ୍ୟାରେକ୍ଟର ମ୍ୟାପ୍। କ୍ୟାରେକ୍ଟର ମ୍ୟାପ୍ ଉପରେ ମୁଁ କ୍ଲିକ୍ କରିଥିଲି, ଏଇ ଅପସନଟି ଶୋ କରିଥିଲା। ଏଥିରେ ଆପଣ ବହୁତ ଗୁଡେ ଜିନିଷ ଦେଖିକି ଲେଖିପାରିବେ। ତାପରେ ଅଛି ଡିକ୍ସନାରୀ। ଡିକ୍ସନାରୀ ଯଦି ଆପଣ ଓପନ କରିବେ, ଏଠି ଦେଖନ୍ତୁ, କିଛି ଗୋଟେ ୱାର୍ଡ ଏଠି ଦିଆହେଇଛି କି ପାରାଗ୍ରାଫ ଭଳି ଆପଣଙ୍କୁ ଦିଆହେଇଛି ଏଠି ଆଗରୁ। ଏଠି ଯଦି ଆପଣ କ୍ଲିକ୍ କରିବେ, ସେ ଏଠି ସିଲେକ୍ଟ ଫାଷ୍ଟ ଏଠି କର୍ସର ରଖିବେ, ତାପରେ ଏଠି ଲେଖିଲେ ସେ ଲେଖି ହେଇଯିବ। ଠିକ ଅଛି। ଦେଖିପାରୁଛନ୍ତି ତ? ଏମିତି ଲେଖି ହେଇଯିବ। ଆଚ୍ଛା, ଏଟା କ୍ଲୋଜ କରିବେ ଆପଣ। ଆଉ ଯଦି ଦେଖନ୍ତୁ, ଏଇଟା ଯେତେବେଳେ ଏଠି ବି ଆପଣ ଚାହିଁବେ ଇଂଲିଶରେ ଲେଖିପାରିବେ ନାହିଁ, କାରଣ ଏଠି ଓଡ଼ିଆ ହେଇଯାଇଛି। ଆପଣଙ୍କୁ କଣ କରିବାକୁ ପଡିବ? ଏଟାକୁ ଇଂଲିଶ କରିବାକୁ ପଡିବ। ଠିକ ଅଛି। ଇଂଲିଶ କଲେ ଆପଣ ଏଠି ଇଂଲିଶରେ ଲେଖିପାରିବେ। ଆଉ ଫଣ୍ଟ ଯେତେବେଳେ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଏଠି ଫାଷ୍ଟ ଇଂଲିଶ କରିକି ଫଣ୍ଟଟିକୁ ସିଲେକ୍ଟ କରିଦେବେ। ଓଡ଼ିଆରେ ଯୋଉ ଫଣ୍ଟ ଗୁଡା ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ ଗୁଡେ ଫଣ୍ଟ ମୁଁ ଆପଣଙ୍କୁ ଦେଖେଇଛି। ଏଠି ଦେଖନ୍ତୁ, ବହୁତ ଗୁଡେ ଫଣ୍ଟ ମୁଁ ଆପଣଙ୍କୁ ଏ ସବୁ ୱେବସାଇଟ ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ଠିକ ଅଛି। ଆପଣ ଏଠୁ ସବୁ ଯାକ ଗୋଟେ ଗୋଟେ ଫଣ୍ଟ ଡାଉନଲୋଡ କରି, ଯୋଉ ଫଣ୍ଟ ଆପଣଙ୍କୁ ଭଲ ଲାଗୁଛି, ଡାଉନଲୋଡ କରି ଇନଷ୍ଟଲ କରନ୍ତୁ। ଆଉ କରିକିରି ଆପଣ ୟୁନିକୋଡରେ, ଫଟୋସପ୍ ସିସିରେ, ଯେକୌଣସି 64 ବିଟ୍ ଆପ୍ଲିକେସନ ଆପଣ ଇଜିଲି ଟାଇପ୍ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଆମକୁ ଜଣାଇବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.